ଆଗରୁ ଯେନ୍ତା ମୋର ଆଗରୁ ମୋର ବକ୍ତବ୍ୟ ଯେନ୍ତା ଦଉଥିଲେ, ଆଜିର ଇ ତାରିଖ, ଇ ସମୟ ଓଡ଼ିଶାର ଅଫିସର୍ସ ଏବଂ ମୋର ସାମ୍ନାରେ ବସିଥିବା ଚାଷୀମାନେ, ମା ଭଉଣୀ ସମସ୍ତଙ୍କୁ ମୋର ଜୁହାର। ଇତିହାସରେ ଲେଖାଯିବା ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସହେଲାକେ ଆସିଲେ ଏବଂ ଚାଷୀମାନଙ୍କୁ ବହୁତ ସମବେଦନା ଅଛି, ବହୁତ ସ୍ନେହ ଅଛି। ଯେତେବେଳେ ପ୍ରଥମ ଥର କରିକିରି ମୁଖ୍ୟମନ୍ତ୍ରୀ ଶପଥ ପାଠ କଲେ, ତାର ପ୍ରଥମ ଗସ୍ତ ହେଇଥିଲା ବରଗଡ଼କୁ ଏବଂ ଏଇ ଚାଷୀମାନଙ୍କ ଲାଗି ବୋଲିକିରି ଇନପୁଟ ଆସିଷ୍ଟାନ୍ସ 800 ଟଙ୍କା ଲେଖା ପର କ୍ୱିଣ୍ଟାଲ ଦେଲେ। ଏଠି ଇତିହାସ ରଚନା କରାଗଲା। ମୁଖ୍ୟମନ୍ତ୍ରୀଙ୍କର ଆମର ଏଇ ଅଞ୍ଚଳ ପ୍ରତି ବହୁତ ଆସିଥିଲେ ଏବଂ ବର୍ତ୍ତମାନ ବି ଯେନ୍ ସହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିକିରି 100 ଟଙ୍କା ଆମେ ଇନପୁଟ ସବସିଡି ଦେମୁ ବୋଲିକିରି, ବୋନସ୍ ଦେମୁ ବୋଲିକିରି ଘୋଷଣା କରିକି ଠକିକିରି ପଳେଇ ଯାଇଥିଲେ। ବହୁତ ବହୁତ ଧନ୍ୟବାଦ କି ଦେବାର୍କେ ଯାଉଛେଁ। ଆପଣମାନେ ଆସିକିରି ଏଠାନେ ଚାଷୀମାନଙ୍କର ତାମାନେ ଚେହେରାରେ ଯେନ୍ ହସି ଆନିଛନ୍, ଦେଖୁଛେଁ ହଜାର ହଜାର ସଂଖ୍ୟାରେ, 30-40 ହଜାର ସଂଖ୍ୟା, 800 ଟଙ୍କା ଲେଖା ପର କ୍ୱିଣ୍ଟାଲ ହିସାବରେ ପଇସା ଯିବା, ପାଖାପାଖି 60-70 କୋଟି ଟଙ୍କା ତାମାନେ ପଇସା ଯିବା। ଆମର ଏଇ ଅଞ୍ଚଳ ଯେ ଚାଷୀମାନଙ୍କର ଅଞ୍ଚଳ ଆର୍ ପ୍ରକୃତରେ ଚାଷୀମାନଙ୍କର ଦୁଃଖ ସୁଖ ଯଦି ବୁଝବାର୍ ଲାଗି ବୋଲିଲେ ସେଇ ମାଟିକେ ଆସିଛନ୍ ଏବଂ ଆମର ଚାଷୀମାନଙ୍କର ଲାଗି ବୋଲିକିରି 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦେବାର୍ ଲାଗି ବୋଲିକିରି ଆସିଛନ୍। ଆଜି ତାଙ୍କର ଗୋଟେ ସୁଇଚ୍ ଦବାଲେ ପାଖାପାଖି 16,000 ଚାଷୀମାନଙ୍କର ଖାତାକେ ଆଟ କୌଣସି ସରକାର ଅଛି, ଏଟା ଭାରତୀୟ ଜନତା ପାର୍ଟିର ସରକାର ଅଛି, ମୋହନ ମାଝୀଙ୍କର ସରକାର ଅଛି। ଆର୍ ଠିକ ହିସାବରେ ଜାନିଛନ୍ ଯେ ପ୍ରକୃତରେ ଚାଷୀମାନଙ୍କର ଯଦି ଉନ୍ନତି ହୁଏ, ଓଡ଼ିଶାର ଉନ୍ନତି ହେବା। ବହୁତ ଆମର ଏଇ ଅଞ୍ଚଳ ହଉଛେ ଚାଷୀର ଅଞ୍ଚଳ। ଚାଷୀମାନଙ୍କର ଯଦି ଉନ୍ନତି ହେଲା, ଆମର ଏଇ ଅଞ୍ଚଳର ଉନ୍ନତି ହେବା। ମୁଇଁ ବହୁତ ବିଶେଷ ସମୟ ନେବାର୍କେ ମୁଇଁ ନାଇଁ ଚାହେଁ, କାହିଁକି ମୋତେ ମାତ୍ର 2 ମିନିଟ୍ କହିବାର୍ ଲାଗି କୁହାହେଇଛେ। ବହୁତ ବହୁତ ମୁଇଁ ଧନ୍ୟବାଦ ଦେବାର୍କେ ଚାହୁଁଛେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକେ ଯେ ଆଜି ଆସିକିରି ଏଠାନେ ଆମର ଗହଣରେ ଚାଷୀମାନଙ୍କର ଲାଗି ବୋଲି 800 ଟଙ୍କା ଇନପୁଟ ସବସିଡି ଦେବେ, ଇନପୁଟ ଆସିଷ୍ଟାନ୍ସ ଦେବେ। ଯାରେ ଚାଷୀମାନେ ଆସିଛନ୍, ଏଥିରୁ ଜଣା ପଡୁଛେ ଯେ ଆମର ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାର ଲୋକ ଚାଷୀମାନେ କେତେ ଖୁସ ଅଛନ୍। ଆର୍ ନିଶ୍ଚିତ ଭାବରେ ଆପଣମାନଙ୍କର ଚେହେରାରେ ଯେନ୍ ହସି ହଉଛେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.